କହୁଛ ନା? ଆରେ ମତେ କହିଥାନ୍ତ, ମତେ କହିଥିଲେ ତମ ଦି ଜଣକୁ ରାଜ୍ୟ ଧନ ସମ୍ପତ୍ତି ସବୁ ଅର୍ପଣ କରି ମୋ ଝିଅକୁ ଧରି ଅନ୍ୟ ରାଜ୍ୟକୁ ପଳେଇଥାନ୍ତି ରେ, ପଳେଇଥାନ୍ତି। ହେଲେ ବିଶ୍ୱାସଘାତକତା କଲୁ କାହିଁକି କୁବୁଦ୍ଧି?
ମହାରାଜ।
ଏ କୁବୁଦ୍ଧି।
ମହାରାଜ।
ମୁଁ ତ ଭେଣୋଇ ନା?
ହଁ ମହାରାଜ, ହଁ।
ତୁମ ଶାଳକ ନା?
ହଁ ମହାରାଜ।
ମୁଁ ତତେ ହାତ ଯୋଡୁଛି ରେ, ହାତ ଯୋଡି ନେହୁରା ହଉଛି ରେ କୁବୁଦ୍ଧି, ମୋ ଝିଅକୁ ଫେରେଇ
ନାଇଁ ନାଇଁ ମହାରାଜ, ନାଇଁ। ଆପଣ ହାତ ଯୋଡ଼ନ୍ତୁ ନାହିଁ ମହାରାଜ, ଆପଣ ହାତ ଯୋଡ଼ନ୍ତୁ ନାହିଁ।
ମତେ ବିଶ୍ୱାସ କର ରେ କୁବୁଦ୍ଧି, ମୋ ଝିଅ ବିହୁନରେ ବଞ୍ଚିବିନି, ବଞ୍ଚି ରହିପାରିବିନି, ପାରିବିନି। ସୁପ୍ରଭା।
ସ୍ୱାମୀ।
ଏ ସୁପ୍ରଭା।
ହଁ।
ତମେ ଯେଉଁଦିନ ସାନରାଣୀ ହିସାବରେ ଏଇ ରାଜଉଆସରେ ପାଦ ଦେଲ,
ହଁ ସ୍ୱାମୀ।
ତମକୁ ଯେଉଁଦିନ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୁଁ ତମକୁ ସ୍ତ୍ରୀ ରୂପରେ ଗ୍ରହଣ କରିନେଲି,
ହଁ।
ସେଇ ଦିନଠୁ ମୁଁ କଣ ତମକୁ କିଛି କହିଛି?
ନା, କିଛି କହିନି।
କିଛି କହିନି?
ହଁ।
ଉପରେ ଉପରେ ପାଣି ଛିଞ୍ଚି ତଳ ଚେରଟାକୁ କାଟିଦେଲ।
ନା ସ୍ୱାମୀ, ନା, ମତେ ସେମିତି କୁହନା।
ଏ ସୁପ୍ରଭା। ସୁପ୍ରଭା।
ହଁ।
ମୁଁ ତମ ସ୍ୱାମୀ ନା?
ହଁ।
ତମେ ମୋ ସ୍ତ୍ରୀ ନା?
ହଁ।
ସ୍ୱାମୀ ହୋଇ ତମକୁ ହାତ ଯୋଡୁଛି, ହାତ ଯୋଡି ନେହୁରା ହଉଛି ସୁପ୍ରଭା।
ନା, ମତେ ସେମିତି କୁହନା ନା।
ମୋ ଝିଅକୁ ଫେରେଇ ଦିଅ।